ଦେଖ, ଦି ଜଣଙ୍କର ପ୍ଲେଟ୍ ଧରିକି ହଉଛନ୍ତି ପକୁଡ଼ି ପାଖର, କଡ଼ା ପାଖର, ଝୁଲି ପାଖର ଯାକ ବସିକି କୁହନ୍ତି। ଦେଖନ୍ତୁ, ପ୍ଲେଟ୍ ବତେଇକି ବସିଛନ୍ତି।
ଦେ ଦେ ଦେ, ଜଲ୍ଦି ଦେ।
ସିଏ ଆଉ ଗୋଟେ ଦେଖ, ଦେ ଦେ ଦେ, ଜଲ୍ଦି ଦେ।
ଦେ ଦେ, ଜଲ୍ଦି ଦେ।
ଯା, ତୁ ତ ତଳେ ବସି ଖାଇବୁ, ଯା ସେଠି ଯା।
ନା, ମୁଁ ସସ୍ ନେଇକି ଯିବି।
ସସ୍ ନେଇକି ଯିବୁ, ଟମାଟୋ ସସ୍ ଦଉଛି ରହିଛି। ଦେଖନ୍ତୁ, ସେଟା ବି ହେଇଗଲାଣି।
ମତେ ସେଇଟା ଇଣ୍ଟର ଦେ, ମତେ ସେଇଟା।
ଦେଖନ୍ତୁ କେମିତି ନାଗୁଛନ୍ତି ଦି ଭଉଣୀ ବାଇଗଣୀ ଖାଇବେ ବୋଲିକି।
ମତେ।
ଆରେ, ଆହୁରି ଅଛି, ଯା, କରିସାରିଲା ପରେ ଦେମି, ଯା।
ସେ କହିଲା, ତାକୁ ବୋଲ ମତେ ପୁରା କେ ଇଏ କେ ଡବାରେ ରଖିଛୁ? ଆମା କେ ଡବାରେ ରଖିଛୁ? ମାମା, ସସ୍ ଦେ ନା। ଟକଲି ଟକଲି କି ନେ ଗଡ଼ିଲା। ଏଇଟା ବି ପକେଇ ଦେ।
ସାଙ୍ଗମାନେ, ବାହିରେ ବହୁତ ଜୋରସେ ବର୍ଷା ହେଉଛି ଆଉ ବର୍ଷା ପାଗକୁ ପକୁଡ଼ି ଖାଇବା ପାଇଁ ମନ ହେଲା। ପିଲାମାନେ ସ୍କୁଲରୁ ଆସିଲା ସୁନୁ, କହିଲା ପକୁଡ଼ି କ'ଣ ଖାଇବି? ମୁଁ କହିଲି ପକୁଡ଼ି ବନେଇଦେବି। ପକୁଡ଼ି ଦେଖିଲା ବେଳକୁ ଘରେ ବେସନ ନାହିଁ, ତ କ'ଣ କରିବି? ବେସନ ନାହିଁ, କିଛି ତ ଯୋଗାଡ଼ କରତେ ପଡ଼ିବ। ତ ମୁଁ କ'ଣ କଲି, ବୁଟ ଡାଲିକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ଚଲେଇଦେଲି, ତ ହେଇଗଲା ମୋର ବେସନ ପିଓର।
ପାଟି ପୋଡ଼ା ତୋର।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ କରିଥିଲି ଏଥିରେ, ସେଇଥିପାଇଁ ପାଟି ଲାଗୁଥିବ।
ସବୁ ପୋଡ଼ା।
ଆଣ ଗୋଟେ ବେଲା ଆଣ, ବେଲା ଆଣ। ଟ୍ୟୁସନ୍ ଯୋଉ ଟାଇମ୍ ହେଲାଣି, ଆଣ ଜଲ୍ଦି କରିଦିଏ। ବେସନ ଥିଲାନି ଘରେ ତ ଫ୍ରେଣ୍ଡସ୍, ଆଉ କ'ଣ କରିବି? ଆଉ ଡାଲିକି, ବୁଟ ଡାଲି ଥିଲା ତ ବୁଟ ଡାଲି ଗ୍ରାଇଣ୍ଡିଙ୍ଗ କରିଦେଲି, ହେଇଗଲା ବେସନ। ଆପଣଙ୍କ ସେ ଯଦି କେବେଳେ ଏମିତି ପ୍ରୋବ୍ଲେମ୍ ଫେସ୍ କରନ୍ତି, ପିଲାମାନେ ପକୁଡ଼ି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ବେସନ ନାହିଁ, ଦୋକାନକୁ ଯା ଆଣ କର ହେଲା, ତ କ'ଣ କରିବେ? ଯଦି ବୁଟ ଡାଲି ଥିବ ନା ଘରେ, ତ ଗ୍ରାଇଣ୍ଡର କରିଦେବେ, ହେଇଯିବ ବେସନ ଆପଣଙ୍କୁ। ଦେଖନ୍ତୁ, ମୋର ହେଇଗଲା ବେସନ।
ମାର୍କେଟ ବେସନ।
ମାର୍କେଟ ଠାରୁ ପିଓର, ପୁରା 100% ନ୍ୟାଚୁରାଲ୍, କିଛି ଭେଜାଲ ନାହିଁ, କିଛି ମିକ୍ସ ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍। ହେଲା, କରନ୍ତୁ, ଖାଆନ୍ତୁ। ଚାଲନ୍ତୁ, ମୁଁ ଏখানে ବାଇଗଣୀ ବନେଇବି। ଘର ତିଆରି ବେସନରେ ବାଇଗଣୀ ବନାଯିବ। ତ ଆଜି ଆମେ ଘର ତିଆରି ବେସନରେ ବାଇଗଣୀ ଖାଇବା। କିଏ କିଏ ଖାଇବା ପଳେଇ ଆସନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଅଳ୍ପ କେତେ ଡାଲିରେ, 100-200 ଗ୍ରାମ ଡାଲିରେ
ତୁ ଖାଇବା ପାଇଁ ଦେଖୁନି।
ଆଉ କେତେ ବେସନ ହେଇଗଲା। ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ଏମିତି କରେ, ଯେତେବେଳେ ବେସନ ନଥାଏ ମୋ ପାଖରେ, ମୁଁ ଯଦି ପକୁଡ଼ି ଫକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା, ବେସନଟା ପୋକ ଲାଗିଯାଏ, ରହିନି ନା ବେଶୀ ସମୟ, ବେଶୀ ଦିନ, ତ ଯେତେବେଳେ ପୋକ ଲାଗିଯାଏ ତ ମୁଁ କ'ଣ କରେ, ଏଇ ରଙ୍ଗ ଡାଲି ଗ୍ରାଇଣ୍ଡିଙ୍ଗ କରି କରିଦିଏ। ଚାଲ ଫ୍ରେଣ୍ଡସ୍, ବାହିରେ ବର୍ଷା ହେଉଛି, ତ ବର୍ଷା ପାଗକୁ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା। କ'ଣ କରିବା? ସେ ସ୍କୁଲରୁ ଆସିଲା ସୁନୁ, ଟ୍ୟୁସନ୍ ଯିବ, ତାକୁ ଭୋକ ଲାଗିଲାଣି, କ'ଣ ଦେବି? ମୁଁ କହିଲେ ବାଇଗଣ ଦୁଇଟା ଥିଲା, ମୁଁ କହିଲି ବାଇଗଣ ବେସନ ନାହିଁ, କରିଦେବି, କରିକି ବାଇଗଣୀ କରିଦେବି, ଖାଇବା। ତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ତାପରେ ଲୁଣ, ଆପଣ ବାକି ମସଲା ବି ପକାଇ ପାରିବେ। ଲୁଣ ପକାଇଦେବା, ତାପରେ ଆଉ କ'ଣ, ପାଣି ପକାଇକି ଗୋଳେଇ ଦେବେ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ତାଜା ବାଇଗଣ, ଫ୍ରେଶ୍ ବାଇଗଣ ମାର୍କେଟରୁ ଆଣିଛନ୍ତି ହଜବେଣ୍ଡ। ଆଉ ତ ତ ହଁ, ମାନେ ଶିବାନୀ ତା ବାପା, ସୁନୁ ବାପା।
ହଜବେଣ୍ଡ?
ବାପା। ତ ଦେଖନ୍ତୁ, ଏଠି ପାଣି ପକାଇଦେବା। କେଇଠି ଦେଖାଉଛୁ? ପାଣି ପକେଇକି ଭଲସେ ଗୋଳେଇ ନେବା। ତ ଆପଣ ଚାହିଁଲେ ଖାଇବା ସୋଡ଼ା ପକାଇ ପାରିବେ, ନହେଲେ ନାହିଁ, ସେମିତି କିଛି ଇଏ ନାହିଁ। ମୁଁ ଅଳ୍ପ ଟିକେ ପକାଇବି, ବେଶୀ ବି ନୁହଁ। ଅଳ୍ପ ଅଳ୍ପ କରିକି ପାଣି ଦେବେ, ବେଶୀ ଏକାଥରେ ପାଣି ଢାଳି ଦେବେନି, ପାଣିଆ ହେଇଯିବ। ତ ଅଳ୍ପ ଅଳ୍ପ କରିକି ଗୋଳେଇବେ, ଅଳ୍ପ ଅଳ୍ପ ପାଣି ଢାଳି ଗୋଳେଇବେ, ସେ ବରାବର କନସିଷ୍ଟେନ୍ସି ହେଇଯିବ।
ହେଇଗଲାନି, ଏବେ ଆମେ ଖାଇବା ସୋଡ଼ା ପକେଇଦେବା।
ବାସ୍, ଦେଖନ୍ତୁ, ଲାଗୁଛି ଆଉ ଟିକେ ଲାଗିବ। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମର ଲାଇକ୍ ଆସିନି, ତମେ ଗୋଟେ ଲାଇକ୍ କରିଦେବ।
ଖାଇବା ସୋଡ଼ା ଟିକେ ପକାଇଦେଲି, ପକେଇକି ଗୋଳେଇଦେବା।
ତ ଫ୍ରେଣ୍ଡସ୍, ମୋ ପାଖରେ ଯେତେବେଳେ ବେସନ ନଥାଏ ଘରେ, ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏମିତି ହିଁ ଯୋଗାଡ଼ କରେ। ତ ମୁଁ ସବୁବେଳେ ଏମିତି କରେ ଆଉ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦିଏ, ତ ସେଥିପାଇଁ ସେୟାର କରିଦେଲି ଘରୋଇ ବେସନରେ ବାଇଗଣୀ। ଆଉ ଚାଲନ୍ତୁ ଆଉ ଛାଣିବା, ଖାଇବା ମଜା ନା। ବହୁତ ଟେଷ୍ଟି ବି ହେଇଥିଲା ଫ୍ରେଣ୍ଡସ୍। ଆଉ ଦେଖିବେ ଆପଣ ବାହିର ବେସନର କରିକି ଦେଖିବେ ଆଉ ଘର ବୁଟ ଡାଲି ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ତାକୁ ବେସନରେ ବଡ଼ା କରିକି ଛାଣିକି ଦେଖିବେ, କେତେ ଟେଷ୍ଟି ଲାଗିବ। ଦେଖିବେ ଆପଣମାନେ, ଡିଫରେଣ୍ଟ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କାରଣ ରିଜନ୍ ଗୋଟେ ଖୋଜିକି ପାଉନି କ'ଣ, ମାନେ ବର୍ଷା ଦିନ ହେଲେ ହିଁ ପକୁଡ଼ି ବେଶୀ ଖାଇବା ପାଇଁ, ଛଣାଛଣି ତେଲ ଭାଜି ଜିନିଷ ଖାଇବା ପାଇଁ କାହିଁକି ଇଚ୍ଛା ହୁଏ? ଆପଣମାନଙ୍କର ଇଚ୍ଛା ହୁଏ କି ନାହିଁ କହିବେ। ଆମର ତ ଇଚ୍ଛା ହୁଏ ଖାଇବା ପାଇଁ ବେଶୀ। ତ ବାଇଗଣ କାଟି ନେଲି, ଦେଖୁଥିବେ, ଆଉ ଛୋଟ ଛୋଟ ପିସ୍ କରିକି ବାଇଗଣୀ ଭଳିଆ। ଆଉ ଲୁହା କଢ଼ାରେ ତେଲ ଗରମ ସେପଟେ ବସେଇ ଦେଇଛି ଗ୍ୟାସ୍ରେ। ଲୁହା କଢ଼ାରେ ତେଲ ଗରମ ହେଉଛି, ତ ଏପଟେ ବାଇଗଣ କାଟିକି ଡିପ୍ କରିନେବା। ଦେଖୁଥିବେ, ତେଲ ଗରମ ହେଇଗଲାଣି। ଅଳ୍ପ ତେଲ ନେଇଛି ମୁଁ ହେଲା, କାହିଁକିନା ସେ ତେଲଟା ପୁଣି ୱେଷ୍ଟ ହେଉଛି, ବେଶୀ ତେଲ ୟୁଜ୍ କରି ହେଉନି, ସେ ତେଲଟା ଏମିତି ରହୁଛି।
ଡିପ୍ କରୁଛନ୍ତି।
ପଡ଼ିବ ତେଲରେ। ଏଟା ଅସଲି ବାଇଗଣ, ଅସଲି ବେସନ ବୋଲିକି କିଛି ମିକ୍ସ ହେଇନି ବୋଲିକି ଦେଖ, ପୁରା ମାନେ ଧରି ନେଉଛି ବାଇଗଣ, କାଠୁଆ ହେଇଯାଉଛି। ସେ ବୁଟ ଡାଲି ଯେତେ ପାଣି ପକେଇବା ସେତେ କାଠୁଆ ହେଇଯିବ। ଏଇଟା ହିଁ ତାର ଅସଲି ବେସନ ଚିହ୍ନିବାର ଇଏ। ଚାଲନ୍ତୁ ଗୋଟେ ପକେଇକି ଦେଖିବା।
ଗରମ ହେଇଛି କି ନାହିଁ।
ତେଲ ଗରମ ହେଇଗଲାଣି ଅଲରେଡ଼ି ଅଲମୋଷ୍ଟ। ଚାଲନ୍ତୁ ଦେଖିବା। ଗରମ ହେଇଗଲାଣି, ଦେଖନ୍ତୁ। ତ ଆଉ ଗୋଟେ ଛାଡ଼ିଦେବା ଫ୍ରେଣ୍ଡ।
ପକେଇଦେବା ସବୁ ସେଇଥିରେ, ଯେତିକି ଜାଗା ଧରିବ ପକେଇଦେବା।
ଦେଖନ୍ତୁ, ହେଇଗଲାଣି ସେପଟେ ଆହୁରି।
ଗୋଲ୍ଡେନ୍ ବ୍ରାଉନ୍ ହବନ୍ତା ଫ୍ରାଏ କରିବା ଆଉ।
ପାଟିରୁ ନାଳ ଗଲାଣି ମୋର।
ଲାଳ ବୋହିଲାଣି ମୋ ଝିଅର ପାଟିରୁ। ଆପଣମାନଙ୍କର କାହାରି ଲାଳ ବୋହିଲାଣି ନା ଫ୍ରେଣ୍ଡସ୍? ଦେଖିକି ଦେଖନ୍ତୁ।
ଫୁଟୁଛି, ଥଣ୍ଡା ହେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟୁଛି।
ଦେଖନ୍ତୁ। ଦେଖ, ଦି ଜଣଙ୍କର ପ୍ଲେଟ୍ ଧରିକି ହଉଛନ୍ତି ପକୁଡ଼ି ପାଖର, କଡ଼ା ପାଖର, ଝୁଲି ପାଖର ଯାରକ ବସିକି ହୁଅନ୍ତି। ଦେଖନ୍ତୁ, ପ୍ଲେଟ୍ ବତେଇକି ବସିଛନ୍ତି।
ଦେ ଦେ ଦେ, ଜଲ୍ଦି ଦେ।
ସେ ଆଉ ଗୋଟେ ଦେଖ, ଦେ ଦେ ଦେ, ଜଲ୍ଦି ଦେ।
ଦେ ଦେ, ଜଲ୍ଦି ଦେ।
ଯା, ତୁ ତ ତଳେ ବସିକି ଖାଇବୁ, ଯା ସେଠି ଯା।
ନା, ମୁଁ ସସ୍ ନେଇକି ଯିବି।
ସସ୍ ନେଇକି ଯିବୁ, ଟମାଟୋ ସସ୍ ଦଉଛି, ରହିଛି।
ଦେ ଦେ।
ଦେଖନ୍ତୁ ଫ୍ରେଣ୍ଡ, ସେଟା ବି ହେଇଗଲାଣି।
ମତେ ସେଇଟା ଇଣ୍ଟର ଦେ, ମତେ ସେଇଟା।
ଦେଖନ୍ତୁ କେମିତି ନାଗୁଛନ୍ତି ଦି ଭଉଣୀ ବାଇଗଣୀ ଖାଇବେ ବୋଲିକି।
ମତେ।
ଯା। ଆରେ, ଆହୁରି ଅଛି, ଯା, କରିସାରିଲା ପରେ ଦେମି, ଯା।
ସେ କହିଲା ତାକୁ ବୋଲ ମତେ ପୁଡ଼ା କେ ଇଏ କେ ଡବାରେ ରଖିଛୁ?
ଆଉ ପକେଇ ନେବା ଫ୍ରେଣ୍ଡସ୍, ଆଉ ଯେତିକି ଅଛି।
ଆମା କେ ଡବାରେ ରଖିଛୁ? ମାମା, ସସ୍ ଦେନା। ଟକଲି ମାଲୋ, ଏ ଟକଲି କି ନାଇଁ, ବଢିଲା। ଏଇଟା ବି ପକେଇ ଦେ।
ଗରମ ହେଇଛି ମା, ଥଣ୍ଡା କରିକି ଖୁଅ ହେଲା।
ସସ୍ ଦେଇଦା।
ସେ ଦି ଜଣ ତ ତାଙ୍କର ନେଇଗଲେଣି, ତ ଆମର ହେଇଗଲାଣି, କାଢ଼ିଦେବା ଚାଲନ୍ତୁ। ଆଉ ପ୍ଲେଟ୍ ତ ନାହିଁ, ମୁଁ ଏଇ ଇଏରେ କାଢ଼ି ପକାଉଛି। ସେ ଯା, ଗରମ ହେଇଛି ମା, ଚେଙ୍କା ନାଗିବ, ପଳା ଯା।
ଦେନ।
ଯା। ଚାଲନ୍ତୁ।
ମୋର ବି କରିଦେ ନା।
ତେଲ କମିଗଲାଣି, ଗୋଟେ ଗୋଟେ କରି ଛାଣିଦେବା। ସ୍ମାଇଲ୍ କରିକି ଖାଉଛି ବାଇଗଣୀର।
ମାଙ୍କଡ଼ି।
ସେ ଏଇ କରୁଛି ସେ ଏ, ଲେ, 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 ଲେ। ଦି ଭଉଣୀଙ୍କର ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, କିରା ହଉଛନ୍ତି। ଭିତରେ ଖୋଳା ହେଇଯାଇଛି। ତ ଫ୍ରେଣ୍ଡସ୍, ଲାଷ୍ଟ ୱାନ୍ ମୋର ବି ହେଇଗଲା। ଚାଲନ୍ତୁ, ମୁଁ ବି ଖାଇବି।